ରୋମାଞ୍ଚକର ମୋଡରେ ଲିଡ୍ସ ଟେଷ୍ଟ, ଶେଷ ଦିନରେ ଇଂଲଣ୍ଡକୁ ଦରକାର 350 ରନ। ତେବେ ସୂଚନା ଅନୁସାରେ ରୋମାଞ୍ଚକ ମୋଡରେ ଲିଡ୍ସ ଟେଷ୍ଟ। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଜିତିବା ପାଇଁ ଉଭୟ ଭାରତ ଓ ଇଂଲଣ୍ଡ ପାଇଁ ଖୋଲା ରହିଛି ଦ୍ୱାର। ଦ୍ୱିତୀୟ ଇନିଂସରେ ଭାରତ 364 ରନରେ ଅଲଆଉଟ୍ ହେବାରୁ ଇଂଲଣ୍ଡକୁ ମିଳିଛି 371 ରନର ବିଜୟୀ ଲକ୍ଷ୍ୟ। ଜବାବରେ ଚତୁର୍ଥ ଦିନର ଖେଳ ଶେଷ ସୁଦ୍ଧା ଇଂଲଣ୍ଡ ବିନା ୱିକେଟରେ 21 ରନ କରିଛି। ଜ୍ୟାକ୍ କ୍ରାଉଲି 12 ରନ ଓ ବେନ୍ ଡକେଟ୍ 9 ରନ କରି ଅପରାଜିତ ଅଛନ୍ତି। ମ୍ୟାଚର ଶେଷ ଦିନରେ ଇଂଲଣ୍ଡକୁ ଜିତିବା ପାଇଁ ଦରକାର ଆହୁରି 350 ରନ। ଏବେ ଭାରତ ପାଇଁ ଭରସା ବୋଲର। ଏହାପୂର୍ବରୁ ପ୍ରଥମ ଇନିଂସର ଭୁଲକୁ ପୁଣି ଦୋହରାଇଥିଲା ଭାରତ। ଶେଷ 6 ୱିକେଟରେ ମାତ୍ର 31 ରନରେ ହରାଇ ଦ୍ୱିତୀୟ ଇନିଂସରେ 364 ରନରେ ଅଲଆଉଟ୍ ହୋଇଥିଲା ଭାରତୀୟ ଟିମ୍। ଫଳରେ ଘରୋଇ ଇଂଲଣ୍ଡକୁ 400ରୁ ଉର୍ଦ୍ଧ୍ୱ ବିଜୟ ଲକ୍ଷ୍ୟ ଦେବା ଜାଗାରେ ଭାରତ ଦେଇଛି 371 ରନର ବିଜୟୀ ଲକ୍ଷ୍ୟ। କେଏଲ ରାହୁଲ ଓ ରିଷଭ ପନ୍ତଙ୍କ ଶତକକୁ ବାଦ ଦେଲେ ବାକି ବ୍ୟାଟର ନିରାଶ ହୋଇଛନ୍ତି। ମ୍ୟାଚ୍ ଏବେ ରୋମାଞ୍ଚକର ମୋଡ଼ ନେଉଛି। ଉଭୟ ଦଳ ପାଖରେ ମ୍ୟାଚ୍ ଜିତିବାର ସୁଯୋଗ ରହିଛି। ଭାରତ ପ୍ରଥମ ଇନିଂସରେ 471 ରନ କରିଥିଲା ବେଳେ ଇଂଲଣ୍ଡ କରିଥିଲା 465 ରନ। ତୃତୀୟ ଦିନର ଅସମାପ୍ତ ଖେଳ 90ରୁ ଭାରତ ବ୍ୟାଟିଂ ଆରମ୍ଭ କରିଥିଲା। କ୍ରିଜରେ ଥିଲେ କେଏଲ ରାହୁଲ ଓ ଶୁଭମନ ଗିଲ୍। ଚତୁର୍ଥ ଦିନର ପ୍ରଥମ ସେସନ ଆରମ୍ଭରୁ ଶୁଭମନ ଗିଲ୍ ଆଉଟ୍ ହୋଇଥିଲେ। ଏହାପରେ କେଏଲ ରାହୁଲ ଓ ରିଷଭ ପନ୍ତ ଦଳର ଇନିଂସ ସମ୍ଭାଳିଥିଲେ। ଉଭୟ ଚିରାଚରିତ ଶୈଳୀରେ ବ୍ୟାଟିଂ କରି ଭାରତର ସ୍ଥିତି ମଜବୁତ କରିଥିଲେ। ଏଥିସହ ନିଜ ନିଜର ଚିତ୍ତାକର୍ଷକ ଶତକ ହାସଲ କରିଥିଲେ ରାହୁଲ ଓ ରିଷଭ ପନ୍ତ। ଦୁଇ ବ୍ୟାଟର ଚତୁର୍ଥ ୱିକେଟ ପାଇଁ 159 ରନ ଯୋଡ଼ି ଦଳର ସ୍କୋରକୁ 287 ରନରେ ପହଞ୍ଚାଇଥିଲେ। ରିଷଭ ପନ୍ତ 140 ବଲରୁ 15 ଚୌକା ଓ 3 ଛକା ସହ 118 ରନର ଐତିହାସିକ ଇନିଂସ ଖେଳିଛନ୍ତି। ରିଷଭ ପନ୍ତଙ୍କ ପରେ କ୍ରିଜରେ ଜମିଥିବା କେଏଲ ରାହୁଲ ଆଉଟ୍ ହେବା ଭାରତୀୟ ଦଳକୁ ବଡ଼ ଝଟକା ଦେଇଥିଲା। ରାହୁଲ 18 ଚୌକା ସହ 137 ରନର ମାରାଥନ ଇନିଂସ ଖେଳିଥିଲେ। ଏହାପରେ ଭାରତ ବ୍ୟାଟିଂ ବିପର୍ଯ୍ୟୟ ଭୋଗିଥିଲା। କାରଣ କରୁଣ ନାୟର ମିଳିଥିବା ସୁଯୋଗର ଫାଇଦା ଉଠାଇ ପାରିନଥିଲା। ସେ 20 ରନ କରି ପାଭିଲିୟନ ଫେରିଥିଲେ। 91ତମ ଓଭରରେ ଭାରତ 3 ୱିକେଟ ହରାଇବାରୁ ଦଳ 350 ରନ ଭିତରେ ଅଲଆଉଟ୍ ହେବାର ସମ୍ଭାବନା ସୃଷ୍ଟି ହୋଇଥିଲା। ସେହି ଓଭରରେ ଜସ୍ ଟଙ୍ଗଙ୍କ ଉକ୍ତ ଓଭରରେ ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସିରାଜ ଓ ଜସପ୍ରୀତ ବୁମରା ଆଉଟ୍ ହୋଇଥିଲେ। ତେବେ ଶେଷ ଆଡ଼କୁ ଜାଡେଜା 25 ରନ କରିବାରୁ ଭାରତ 364 ରନ କରି ପାରିଛି। ପ୍ରଥମ ଇନିଂସରେ 6 ରନ ଅଗ୍ରଣୀ ସହ ଭାରତ ଘରୋଇ ଇଂଲଣ୍ଡକୁ 371 ରନର ବିଜୟ ଲକ୍ଷ୍ୟ ମିଳିଛି। ବୋଲିଂରେ ବ୍ରାଇଡନ କାର୍ସ ଓ ଜସ୍ ଟଙ୍ଗ ପ୍ରତ୍ୟେକ ତିନୋଟି ଲେଖାଏଁ ୱିକେଟ ନେଇଛନ୍ତି। 182 ରନକୁ ଦୁଇଟି ୱିକେଟ ମିଳିଛି। ଏହାପୂର୍ବରୁ ଗତକାଲି ଇଂଲଣ୍ଡ ଦ୍ୱିତୀୟ ଇନିଂସରେ 465 ରନରେ ଅଲଆଉଟ୍ ହୋଇଥିଲା। ବୁମରା 5 ୱିକେଟ ଅକ୍ତିଆର କରିଥିଲେ।